ଖୁବ ବାଧିଲା। ଯେଉଁ ରାମ ମୋର ଚିର ଶତ୍ରୁ ବଂଶ ସଂହାରକ, ଯେଉଁ ରାମ ପାଇଁ ଏ ଲଙ୍କା ହୋଇଛି ଶ୍ରୀହୀନ, ଯେଉଁ ସୀତା ପାଇଁ ଜାଣୁ ଏହାର ପରିଣାମ ହେବ କେଡ଼େ ଭୟଙ୍କର। ମରିବ, ମରିବ ମୂର୍ଖ ପାଷାଣ୍ଡ, ତୁ ମରିବ।
ଧରୁଛି ତୁମ ପୟର, ଦିଅ ନାହିଁ ଦଣ୍ଡ, ଚାବୁକ ପ୍ରହାରେ ଖଣ୍ଡ ଖଣ୍ଡ ହୁଏ ପିଣ୍ଡ। କଟକର ସେହି ଭକ୍ତ ବିଭୀଷଣ, ତାଙ୍କରି ନିର୍ଦ୍ଦେଶେ ପୂଜା କରୁଛି। ରାଜାଙ୍କ ଆଜ୍ଞା ମାନିବା ଭୃତ୍ୟର କର୍ତ୍ତବ୍ୟ, ଅନ୍ୟାୟରେ କାହିଁ ପାଇଁ ଦିଅ ବଳ। ସେ ଶ୍ରୀରାମ ଅଟନ୍ତି ମୋର ପରାଣ ଧନ, ତାଙ୍କ ପୂଜା ନ ଛାଡ଼ିବି କହେ ନରସିଂହ।
ଖୁବ ବାଧିଲା। କର୍ତ୍ତବ୍ୟ ଅକର୍ତ୍ତବ୍ୟ, ନ୍ୟାୟ ଅନ୍ୟାୟ, ସଂଯମତେ ବୁଝାଉଛ ପାପିଷ୍ଠ। ପ୍ରତିଜ୍ଞା ମୋର ଅସହ୍ୟ।
ସିଂହ ଭୟରେ ପୁଣି।
ରାମଙ୍କର ବାକ୍ୟ ଅଙ୍ଗଭଙ୍ଗ ନ କରିବି କେବେ। ତୁମ ଅତ୍ୟାଚାରେ ହେବି ପଛେ ମୃତ୍ୟୁ ପଥ ଯାତ୍ରୀ, ନ ଛାଡ଼ିବି ପ୍ରଭୁ ରାମଙ୍କର ପୂଜା। ହଁ, ପ୍ରଭୁ ରାମଙ୍କର।
ନିର୍ବୋଧ ପାଷଣ୍ଡ ପ୍ରଜା, କଣ କହିଲ ମୂର୍ଖ? ମୋହର ବାକ୍ୟକୁ ତୁ ରକ୍ଷା କରିପାରିବୁନି। ମରିବ, ମରିବ ପାଷଣ୍ଡ ନିର୍ବୋଧ ପ୍ରଜା। ମୋରି କଥା ରକ୍ଷା ନ କଲେ ତୁ ମରିବ।
ନାରାୟଣ, ଶାନ୍ତ ହୁଅ, ଶାନ୍ତ ହୁଅ ବୀର ଅଶ୍ୱକର୍ଣ୍ଣ।
ବଧିର ମରିବ ପ୍ରଭୁ ବାଧିର। ପ୍ରଣାମ ଦେବର୍ଷି ନାରଦ, ପ୍ରଣାମ।
ଯଶସ୍ୱୀ ଭବ।
କୁହନ୍ତୁ, କୁହନ୍ତୁ ଦେବର୍ଷି ନାରଦ,
ନାରାୟଣ ନାରାୟଣ।
କାହିଁ ପାଇଁ ଆଗମନ ମୋହର ପ୍ରାସାଦେ?
ଅଶ୍ୱକର୍ଣ୍ଣ, ଏ କଣ ଅଶ୍ୱକର୍ଣ୍ଣ, ଏ କଣ ଦେଖୁଛି ମୋହର ନେତ୍ର? ସାମାନ୍ୟ ପ୍ରଜାକୁ ମାରି, ସାମାନ୍ୟ ପ୍ରଜାକୁ ମାରି ତୋର ବୀରତ୍ୱ ଦଶ ଚନ୍ଦ୍ରରେ କଳଙ୍କ
ଦେବର୍ଷି!
ହେଲେ କାହିଁକି ଅଶ୍ୱକର୍ଣ୍ଣ, କାହିଁକି?
ହଁ, ଦେବର୍ଷି ନାରଦ, ଯେଉଁ ରାମ ମୋର ଚିର ଶତ୍ରୁ ବଂଶ ସଂହାରକ, ସେହି ରାମ ସୀତାଙ୍କର ପୂଜା ଅର୍ଚ୍ଚନା ହେଉଛି ଏ ଦାନବ ରାଜ୍ୟରେ। ଏହା ଯେ ସହ୍ୟ କରିପାରିବ ନାହିଁ କୁମ୍ଭକର୍ଣ୍ଣ ପୁତ୍ର ବୀର ଅଶ୍ୱକର୍ଣ୍ଣ। ତେଣୁ ଯୁଦ୍ଧ ଅଭିଯାନ କରିବି ମୁଁ ସେହି ଅଧମ ଶ୍ରୀରାମ ସଙ୍ଗତେ।
ଶୁଣ ଅଶ୍ୱକର୍ଣ୍ଣ ଡେରି ଶ୍ରବଣ, ଚିତ୍ତ ଥୟ କରି କଥା ମାନ। ଶୁଣ ଅଶ୍ୱକର୍ଣ୍ଣ ଡେରି ଶ୍ରବଣ, ଚିତ୍ତ ଥୟ କରି କଥା ମାନ। ତୁହି ତ କଥା କହିଲେ ବ୍ୟଥା, ତୁହି ତ କଥା କହିଲେ ବ୍ୟଥା, ଆହା ଆହା ଆହା, ତୋର ମନ ମଧ୍ୟରେ ଯା। ନିରୀହ ପ୍ରଜାରେ ନାହିଁ ରେ ଦୋଷ, ବିଭୀଷଣ ବାକ୍ୟେ ଘୋଷ। ଇଏ ଲଙ୍କା ସମ୍ରାଟ ରାଜା ବୀର ବିଭୀଷଣ, ତାଙ୍କରି ନିର୍ଦ୍ଦେଶେ ରାମ ପୂଜା ଚିର। ରାମ ପୁରୁଷ କି ଗୁଣ ଯଶ, ରାମ ପୁରୁଷ କି ଗୁଣ ଯଶ, ଆହା ଆହା ଆହା, ଉଡ଼ାଇବୁ ବିଜୟ କେତକୀ।
ପଚାରିଛି ଯେତେ ମାତାଙ୍କୁ ମୋହର ନ କୁହନ୍ତି ବୋଧେ, କିନ୍ତୁ ଶୁଣିଛି ମାତାମହୀ ନିଜ ମୁଖରୁ, ରାମ ଆମର ଚିର ଶତ୍ରୁ ବଂଶ ସଂହାରକ।
ମାତା ବଜ୍ରଳା ଆଦେଶ ନେବୁ କାକାଶ୍ରୀ ସଙ୍ଗେ ମନ୍ତ୍ରଣା କରି। ରାମ ସଖୀ ମାଛ ତୁଳନା କରିଣ ସମାନ ହେବୁ ଯାଇଣ କରିଲେ ସୋନା। ରାମ ବିବାଦୀ ନ ହୁଅ ଚିନ୍ତି, ରାମ ବିବାଦୀ ନ ହୁଅ ଚିନ୍ତି, ଆହା ଆହା ଆହା, ତତେ ନରସିଂହ ନାହିଁ।
କଣ କହିଲେ ଦେବର୍ଷି ନାରଦ? ସମକକ୍ଷ ହେବେ ନାହିଁ ଶ୍ରୀରାମ ସଙ୍ଗତେ। ଅସମ୍ଭବ ଦେବର୍ଷି, ଅସମ୍ଭବ। ମାତାଙ୍କ ଠାରୁ ନେଇନ ଆଶୀର୍ବାଦ, କ୍ରୋଧ ଅଭିଯାନ କରିବି ଶ୍ରୀରାମ ସଙ୍ଗତେ। ଏହା ମୋର ସତ୍ୟ ସଂକଳ୍ପ ଦେବର୍ଷି ନାରଦ।
ନାରାୟଣ ନାରାୟଣ ନାରାୟଣ। ପୁନର୍ବାର ଲଙ୍କାରେ ଏକ ବିଷବୃକ୍ଷଟିଏ ହୋଇଲା ଉପସ୍ଥିତ। କଥାରେ ନାହିଁ, ବଂଶ ବୁଡ଼ିବା ବେଳକୁ ଘୋଡ଼ା ମୁହାଁ ପୁତ୍ର ହୁଅନ୍ତି ଜନ୍ମ। ମୁଁ ମଧ୍ୟ ଚଳିଯାଏ ସେହି ବୈକୁଣ୍ଠପୁରକୁ। ହଁ ହଁ, ବୈକୁଣ୍ଠପୁରକୁ। ନା ନା ନା, କିଛି କୌଶଳ କରାଇଣ, କିଛି କୌଶଳ କରାଇଣ, ମରାଇବି ୟାକୁ ଶ୍ରୀରାମଙ୍କ ହସ୍ତେ। ନା ଥିବ ବାଉଁଶ, ନା ବାଜିବ ବଇଁଶୀ, ନା।